ଆଗରେ ଯୋଦ୍ଧା, ପଛରେ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏକ ମିନିଟ୍ ପାଇଁ ଅଟକିଗଲା ଓଡ଼ିଶା। ମନୋବଳ ବୃଦ୍ଧି ଏବଂ ଜୀବନ ହାରିଥିବା ଯୋଦ୍ଧାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା। ରାଜ୍ୟ ସରକାରଙ୍କ କୋଭିଡ କଣ୍ଟ୍ରୋଲ ଫର୍ମୁଲା। କଟକ, ଭୁବନେଶ୍ୱର ଏବଂ ରାଉରକେଲା ପରେ ବ୍ରହ୍ମପୁର ଓ ବୁର୍ଲାରେ ପ୍ଲାଜମା ବ୍ୟାଙ୍କ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ଆଜି ସୁଦ୍ଧା 60 ଗୁରୁତର ରୋଗୀଙ୍କୁ ଦିଆଗଲାଣି ପ୍ଲାଜମା। 48 ସଂକ୍ରମିତ ପାଇଲେଣି ନୂଆ ଜୀବନ। ରାଜ୍ୟରେ 25,000 ପହଞ୍ଚିଲା ସୁସ୍ଥତା ସଂଖ୍ୟା। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଆଜି 24 ଘଣ୍ଟାରେ 1255 ଜଣ ସୁସ୍ଥ, 1337 ଜଣ ଆକ୍ରାନ୍ତ। ଗଞ୍ଜାମରେ କମୁଛି ସଂକ୍ରମଣ। ସେପଟେ ଦେଶରେ ବି ବଢ଼ୁଛି ସୁସ୍ଥତା ହାର। ଦିନକରେ ସୁସ୍ଥ ହେଲେ 52,000 ପାଖାପାଖି ସଂକ୍ରମିତ। ବିବାଦ ଭୂମି ପାଲଟିଲା ବେଦଭୂମି। ରାମ ମନ୍ଦିର ନିର୍ମାଣ ପାଇଁ ଅଯୋଧ୍ୟାରେ ପଡ଼ିଲା ଆଧାରଶିଳା। ଭୂମି ପୂଜା ସହିତ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପୂରଣ ହେଲା ବର୍ଷ ବର୍ଷର ସ୍ୱପ୍ନ, ଭାବୁକ ହେଲା ଭାରତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଏବେ ତଦନ୍ତ କରିବ ସିବିଆଇ। ସମସ୍ତ ତଥ୍ୟ ପ୍ରମାଣକୁ ନେଇ ଘାଣ୍ଟିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଖାକି ବନାମ ଖାକିକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ସେପଟେ ରିୟାଙ୍କ ଅର୍ଥ କାରବାରର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କରୋନା ଯୁଦ୍ଧରେ ବିଜେପି ନେତାଙ୍କ ବିଭୀଷଣ ଭୂମିକାକୁ ନେଇ ଚର୍ଚ୍ଚା। ନବୀନଙ୍କ ନୀରବ ପ୍ରାର୍ଥନା ନିବେଦନକୁ ପୃଥ୍ୱୀରାଜଙ୍କ ସମାଲୋଚନା। ଯୋଦ୍ଧାଙ୍କୁ ଅସମ୍ମାନକୁ ବିଜେଡିର କଡ଼ା ନିନ୍ଦା। ରାଜନୈତିକ ସମୀକ୍ଷକ କହିଲେ, ଯୁଦ୍ଧଠୁ ଉର୍ଦ୍ଧ୍ୱରେ ରହୁ ରାଜନୀତି। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ତୁହାକୁ ତୁହା ଭିଜୁଛି ଓଡ଼ିଶା। 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବଜ୍ରପାତ ବିପଦ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେପଟେ ମୁମ୍ବାଇରେ ବି ଝଡ଼ ତୋଫାନର ତାଣ୍ଡବ। ବହିଲା 107 କିଲୋମିଟର ବେଗରେ ପବନ, ଉପାଡ଼ିଲା ଗଛ, ଭାଙ୍ଗିଲା ଟାୱାର।